ଆଗେ ମୋ ଫୋନର ସବୁ ଆସୁଛି। ଏଠି ପୁରା କ୍ଲିୟର ଆସୁଛି।
ସମସ୍ତେ।
ଛାତ ଉପରେ କଣ କରୁଛ କି ତୁମେ ଦୁଇ ଜଣ?
ଆସିଲା।
ଗୀତ ଗାଉଛନ୍ତି ପିଉସୀ ମା।
ଶାନ୍ତି ମୈତ୍ରୀ ଯାଏ ଭରି କର ଯୋଡ଼ି କରୁଅଛୁ ଆମେ ସେ ସଳି ଏ ମହାମି ଆମେ ଦୁଇ କୋଳି ବିଭୁ ପଦେ ଧ୍ୟାନ ରଖି ସୁଖେ ଦିନ ଯାଉ। ଭାଇ ଭଉଣୀଙ୍କ ପ୍ରାର୍ଥନା ହେ ମହାବାହୁ, ଆମ ଭାଇ ମାତା ପିତା ଅମୂଲ୍ୟ ସମ୍ପତ୍ତି, ପାଖେ ଠିଆ ହେଲେ ଭଉଣୀକୁ ପଡ଼େ ନା ବିପତ୍ତି। ବହୁ ଭାଗ୍ୟ ବଳେ ଆମେ ହେଉଛେ ଏକାଠି, ଆନନ୍ଦ ଉଲ୍ଲାସେ ଉଛୁଳେ ଜନମ ମାଟି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ତା କୋଳରେ ଖେଳିବାରେ ଆନନ୍ଦରେ।
ଲିପଷ୍ଟିକ୍ ଟିକେ ମାରିଦେଲି ମୋ ଓଠରେ। ହାତର ଆଣି।
ଖାଇ ଖାଇକି ବଡ଼ ହେଇଛୁ କରୁଛୁ, ବୁଝିଲୁ? ରସଗୋଲା, ଘିଅ କେତେ ଖାଉଛୁ, ସେଇ ନାଗି ବନ୍ଦାଯିବନି।
ଖାଇଯିବ ତ। ହଁ, ଟିକେ ଟିକେ ଜଣାପଡ଼େ, ବେଶୀ ନୁହଁ।
ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଯାମୀ ଜଗନ୍ନାଥ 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 ସ୍ୱାମୀ ଦାରୁ ବ୍ରହ୍ମ ପ୍ରଭୁ।
ସେଲିବ୍ରେସନ ହବ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ
ଏଇ ଫୁଲ ଆଣିଥିଲି। ଏଇ ଫୁଲ ଆଣିଥିଲି।
ଫୁଲ।
ହରେ କୃଷ୍ଣ କୃଷ୍ଣ ହରେ ହରେ।
ଟଗର ଦେଇଦେଲେ ଏଇ ଫୁଲ।
ନା, ଏଇ ତୁଳି ପାଖରେ ନେଇ ଟିକେ
ସତେ କି ଭାଇ ଦିନେ ମଣିଷ ହେବେ, ଅନାଇ ଘରକୁ ଦିନେ ସଜାଡ଼ି ନେବେ।
ରହିଥା ରହିଥା।
କେଡ଼େ ହୀନ ଭାକର ମମ ନ କରିଲି କିଛି, ଯାହା ଦୟା କରି ପ୍ରଭୁ ମଣିଷ କରି। ହେ ପ୍ରଭୁ
ବସ, ସବୁ ଫଟୋ ଉଠେ, ବସ ସବୁ।
ମିଳନ ସୁନ୍ଦର ଲାଗୁଛି।
ହଉ, ଛିଡ଼ା
ବରଷରେ ଥରେ ବଞ୍ଚିଛ ଆମେ ମା ବାପ ଛଅଟା ନାଖେ ଛୁଆ ବଞ୍ଚି।
ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣମୀ ସେଲିବ୍ରେସନ, ସମସ୍ତଙ୍କ ଆଖିରେ ଲୁହ।
କୁଆଡ଼େ ଦେଖ, ନେଇ ମତେ
ମୁଁ କଣ କାଟିବି ନା, ମୁଁ ସବୁ କାଟିବି।
ମୁଁ କହୁଛି ହେଇନି। କହିଲା କାନ୍ଦା କୁନ୍ଦି ହେଲେ।
କେତେ କଣ ଦଉଥିବେ ସେ ତାଙ୍କର, ସେ କଥା କିଏ ଜାଣିଛି।
ବେଶ, ସାଇକି ଡାକିଦେବୁ, ସେ ଆସିବ। ସାଇ କଟିଆ।
ଆରେ ଆସୁନାହାନ୍ତି, ସେ ପଳେଇଲାଣି ବା ସିତୁ।
ବୋଉଲୋ, ଏଇ ପଇସା ରାକ୍ଷୀ ବାନ୍ଧୁଛୁ। ମୋ ବୋଉକୁ ଦେଖ, ଏଇ ଦେଖ, ପଇସା ଦେଇଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି।
ସେ ପୁରା ମାନେ ନିଆରା ଢଙ୍ଗରେ ସେଲିବ୍ରେସନ ହେଲା ଆଉ ସମସ୍ତଙ୍କ ଆଖିରେ ଲୁହ ବହିଗଲା ସବୁ। ଆଜିର ହେଲା ମାନେ ନିଆରା ଢଙ୍ଗରେ ସେଲିବ୍ରେସନ ଆଉ ସମସ୍ତଙ୍କ ଆଖିରେ ଲୁହ ବୋହିଲା।
ହଁ ନା, ମୁଁ ମିସ୍ କରିଦେଲି।
ଆମ ଝିଲି ଆସିକି ପହଞ୍ଚିଲେ ଆଉ ଆମ ବାପାଙ୍କ ଭଉଣୀମାନଙ୍କର ସରିଲା ରାକ୍ଷୀ ବନ୍ଧା, ଏବେ ଆସିଲା ଆମ ସ୍ୱାମୀମାନଙ୍କର ରାକ୍ଷୀ ବନ୍ଧା ସ୍ପେଶାଲ।
କହୁନ, ମୁଁ ଯାଇଥିଲି, ରହିବିନି କରିକି। ମୁଁ ଯାଇଥିଲି, ଆଣିଥିଲି, କୁହ।
ହଁ, ଆମେ ଦିଅର ବାବୁ ନଥିଲେ, ଯାଇଥିଲେ ଆମର ନଣନ୍ଦକୁ ଆଣିବା ପାଇଁ, ଆଉ ସେଥିପାଇଁ ସେ ରହିପାରିଲେନି। ଯୋଉ ସ୍ପେଶାଲ ମାହୋଲଟା ପୁରା ସେଲିବ୍ରେସନ କରିପାରିଲେନି, ସବୁ ବିନା ଅଧୁରା ହେଇଗଲା। ଆଉ ଆମର ଭାଣିଜୀ ଆସିଗଲେ। ପୁରା ରାକ୍ଷୀ ପୂର୍ଣ୍ଣମୀ ମାହୋଲଟା ପୁରା ମାନେ ନିଆରା।